ମୁକୁଳା ପଡ଼ିଛି ଶ୍ରୀଲିଙ୍ଗରାଜ ମନ୍ଦିର। ନାଁକୁ ମାତ୍ର ଛିଡ଼ା ହୋଇଛନ୍ତି ପୋଲିସ। ନା ଅଛି ମେଟାଲ ଡିଟେକ୍ଟର, ନା କାମ କରୁଛି ସିସିଟିଭି। ଯିଏ ପାରିଲା ସିଏ ପଶୁଛନ୍ତି, କାହାରିକୁ ଯାଞ୍ଚ ବି କରାଯାଉନି। ସୁରକ୍ଷା ଆଳରେ ମନ୍ଦିର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଛନ୍ତି ହାତଗଣତି ପୋଲିସ କର୍ମଚାରୀ। ବହୁ ପୁରାତନ ଶ୍ରୀଲିଙ୍ଗରାଜ ମନ୍ଦିରରେ ଏମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ସ୍ଥାନୀୟ ବାସିନ୍ଦା।
ସୁରକ୍ଷା ଦେବା ପାଇଁ ଏଠି ସୁରକ୍ଷା ବଳ କିଛି ନାହିଁ। ଯାହା ସୁରକ୍ଷା ବଳ ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି, ସେ ଦଳ ବସିଛନ୍ତି, ସେମାନେ ସୁରକ୍ଷା ଦେଉଛନ୍ତି। ଆବଶ୍ୟକ ତ ବହୁତ ଜିନିଷ ଅଛି ଏଠି ଦରକାର। ମେଟାଲ ଡିଟେକ୍ଟର ଦରକାର, ଯଦି ସୁରକ୍ଷା ଦେବା ପାଇଁ ଦରକାର। ମନ୍ଦିର ଚତୁଃପାର୍ଶ୍ୱରେ ଫୋର୍ସ ରହିବା ଦରକାର।
ପ୍ରଶାସନ ତରଫରୁ ମନ୍ଦିର ସମ୍ମୁଖରେ କୌଣସି ଯେଉଁ ବନ୍ଧୁକଧାରୀ ପୋଲିସ ନିୟୋଜିତ କରାଯାଇନି ଏବଂ ମେଟାଲ ଡିଟେକ୍ଟରର ବ୍ୟବସ୍ଥା କରାଯାଇନି ଏବଂ ବାହାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସିସିଟିଭିର ବ୍ୟବସ୍ଥା ବି ନାହିଁ ବୋଲି ମୋର ମନେ ହେଉଛି। କାହିଁକି ନା ଏବଂ ୱାଚ୍ ଟାୱାର ଯେଉଁ ଚାରିପଟ ଚାରିଟା କୋଣ, ସେ ଚାରିଟା କୋଣରେ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇନି।
ଏକାମ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେବା ଆଗରୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ବନ୍ଧୁକଧାରୀ ପୋଲିସ ନିୟୋଜିତ ହେଉଥିଲେ। ଏବେ ସେତକ ବି ହେଉନି। ଶ୍ରୀଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ବି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। 7 ବର୍ଷ ହେବ ମେଟାଲ ଡିଟେକ୍ଟର ବି ଅଚଳ ହୋଇପଡ଼ିଛି। ବଜ୍ରପାତରେ 20ରୁ ଅଧିକ ସିସିଟିଭି ଅକାମୀ ହୋଇଯାଇଛି। ଯେଉଁ ସିସିଟିଭି କାମ କରୁଛି, ସେଥିରେ ସ୍ପଷ୍ଟ ଚିତ୍ର ଆସୁନାହିଁ। ଏଠାରେ ଏକ ୱାଚ୍ ଟାୱାର ହେବା ନେଇ 10 ବର୍ଷ ତଳେ କମିଶନରେଟ୍ ପୋଲିସ ଘୋଷଣା କରିଥିଲା, ତା ବି ପାଣିର ଗାର ସଦୃଶ।
ଏଠି ତ କିଛି ସୁରକ୍ଷା ନାହିଁ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଆଉ ନେତା ମନ୍ତ୍ରୀଙ୍କର ଏଇଟା କାମ, ମନ୍ଦିର ପ୍ରଶାସନ କାମ। ଏଠି ତ ଦେଖୁଛନ୍ତି ଲୋକ, ହଜାର ହଜାର ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଠି ସୁରକ୍ଷା ବେଶୀ ନାହିଁ। ଲୋକ ଯେମିତି ଆଉଛନ୍ତି ସବୁ ସେମିତି ଯାଉଛନ୍ତି, କିଛି ଚେକିଂ ଫେକିଂ ନାହିଁ, କିଛି ନାହିଁ। ସେଇଟା ଆକ୍ଚୁଆଲି ପ୍ରଶାସନ ସେଇଟା ଚିନ୍ତା କରିବା କଥା।
ଲିଙ୍ଗରାଜଙ୍କ ତ ଏଠି ସୁରକ୍ଷା କିଛି ନାହିଁ କଲେ ଚଳେ। ୱାଚ୍ ଟାୱାର ନାହିଁ, ଆଉଟ୍ ସାଇଡ଼୍ରେ ଆମର ମେଟାଲ୍ ଡିଟେକ୍ଟର ନାହିଁ, ଯେମିତି ପୁରୀରେ ଅଛି। ଏଠି ସେମିତି କୌଣସି ଡିଟେକ୍ଟର ନାହିଁ କି କୌଣସି ପ୍ରକାର ଇଏ ନାହିଁ। ଲୋକ ଯାଉଛନ୍ତି, ଆସୁଛନ୍ତି ମନ ଇଚ୍ଛା। ଏଇ ମାସେ ତଳେ ଜଣେ ବନ୍ଧୁକ ନେଇ ଭିତରକୁ ଯିବି ଯାଇଥିଲେ, ତା ପାଇଁ କ'ଣ ପଦକ୍ଷେପ ନେଉଛି? ଜିନିଷଟା ଯେତେବେଳେ ହେଇସାରିବ ତାପରେ ସବୁ ଚିନ୍ତା କରିବେ, କିନ୍ତୁ ହେବା ପୂର୍ବରୁ ଯେଉଁ ପ୍ରିକସନ୍ ତାକୁ କେହି କରୁନାହାନ୍ତି।
ମନ୍ଦିର ଭିତରକୁ ଅନେକ ଥର ମୋବାଇଲ ଯିବା ସହ ଫଟୋ ଭାଇରାଲ ହେବାର ନଜିର ବି ରହିଛି। ଆବଶ୍ୟକ ସୁରକ୍ଷାକର୍ମୀ ନଥିବାରୁ ସନ୍ଧ୍ୟା ସମୟରେ ମନ୍ଦିର ଭିତରକୁ ଯିବାକୁ ବି ସୁରକ୍ଷିତ ମଣୁନାହାନ୍ତି ଶ୍ରଦ୍ଧାଳୁ।
ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପୋଲିସ ପ୍ରଶାସନ ଆଲର୍ଟ ନ ରହିବା ମନ୍ଦିର ଏବଂ ଶ୍ରଦ୍ଧାଳୁଙ୍କ ଅସୁରକ୍ଷିତ ଅବସ୍ଥାକୁ ସ୍ପଷ୍ଟ କରୁଛି। ଯଦି ସ୍ଥିତି ବିଗିଡ଼େ ତେବେ ନେଇ ଆଣି ଥୋଇପାରିବା କାଠିକର ପାଠ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।